ହ୍ୟାଲୋ ଫ୍ରେଣ୍ଡ, MB job ଅପଡ଼େଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ହେଉଛି ଅଫିସିଆଲି ଲେଟର୍, ଯାହାକି Government of Odisha Finance Department ତରଫରୁ ଯେତିକି ସବୁ ଅଛି, ଯାହାକି ଜୁନିୟର କ୍ଲର୍କ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ASO ହେଉ, ସମସ୍ତଙ୍କର ସାଲାରୀ ବଢ଼ି ସାରିଛି। ଦେଖନ୍ତୁ, ନମ୍ବର ଦେଖନ୍ତୁ, ନୋଟିସ୍ ନମ୍ବର ଦେଖନ୍ତୁ, 6998, ଯାହାର ଡେଟ୍ ପବ୍ଲିଶ ହେଇଛି ଦେଖନ୍ତୁ 23 ମାର୍ଚ୍ଚ 2022। ସବଜେକ୍ଟ ହେଲା ଦେଖନ୍ତୁ, ceiling on honorarium payable on a government employee। ଦେଖନ୍ତୁ, ଏଠି କହିଲା ଯେତିକି ସବଜେକ୍ଟରେ ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବିଷୟରେ, ଯାହାକି ସାଲାରୀ କେତେ ଅଛି ସେ ବିଷୟରେ। ଚାଲନ୍ତୁ ଦେଖିବା discussion. A government servant is generally granted an honorarium under Rule 120 of the Odisha Service Code for Odisha performed which is occasional or intermittent in the character and either so laborious or such special merit as to justify a special reward. The amount of honorarium is required to be fixed with due to regard to the value of service in return for which it is given. ଦେଖନ୍ତୁ, ଏଠି କହି ରଖିଲା ଯେ ଆର୍ଟିକାଲ ରୁଲ୍ 120 ଅନୁସାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଭିସର ଯାହାକି ରୁଲ୍ର ସାଲାରୀଟା ବଢ଼ି ସାରିଛି। ଦେଖନ୍ତୁ, ଏଠି ଡିଟେଲ୍ ଆପଣମାନଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟର 20,000 ଟଙ୍କା ପେର୍ ମନ୍ଥର। ଏମିତି ଆପଣମାନେ ଏ ଭିଡ଼ିଓଟାକୁ ଦେଖିପାରିବେ, ଯାହାକି ଦେଖନ୍ତୁ, in order to maintain uniform in the payment of such of honorarium by the department, the state government had fixed ceiling on the maximum amount of honorarium payable to a government employee during a financial year 2000 rupees only by the finance department. OM number ଦେଖନ୍ତୁ, 43552/F। Date ଦେଖନ୍ତୁ 12/10/2020ରେ, which has been subsequently has been revised for 20,000। ଦେଖନ୍ତୁ, 20,000 ଥିଲା, ତାହା ବର୍ତ୍ତମାନ 40,000କୁ ସାଲାରୀ ବଢ଼ିଯାଇଛି। ଦେଖନ୍ତୁ, ଚାଲନ୍ତୁ ଡିଟେଲରେ ଆପଣମାନଙ୍କୁ କାହାର କେତେ ସାଲାରୀ ବଢ଼ିଲା ଡିଟେଲ୍ ମୁଁ ଶୋ କରିଦେବେ। ଆପଣମାନେ ଏ ଭିଡ଼ିଓଟାକୁ ଆପଣମାନେ ଚାହିଁଲେ ପୋଷ୍ଟ କରିକି ବି ସାଲାରୀ ଦେଖିପାରିବେ। ଦେଖନ୍ତୁ, ଏଠି ଆଡ଼ିସନାଲ୍ ସେକ୍ରେଟାରୀ ଆଣ୍ଡ ଜଏଣ୍ଟ ସେକ୍ରେଟାରୀର ଯାହାର ମେଟ୍ରିକ୍ ପେ ଲେଭେଲ୍ ଦେଖନ୍ତୁ 14 15, 7600ରୁ 8700 ଥିଲା, ଯାହାର ଏକ୍ଜିଷ୍ଟିଂ ସାଲାରୀ ଥିଲା 40,000, ତାହା ବର୍ତ୍ତମାନ ଏବେ ରିଭାଇସ୍ ହେଇକି 50,000 ସାଲାରୀ ମିଳିବ। ଦେଖନ୍ତୁ, Deputy Secretary under Secretary Principal PS and SRPS 12 13 grade ପେର, ଯାହାକି 5400ରୁ 6600ର, ଯାହାର 35,000 ସାଲାରୀ ଥିଲା, ତାହା ବର୍ତ୍ତମାନ ବଢ଼ିକି 44,000 ସାଲାରୀ ହୋଇସାରିଅଛି। ସେପରି ଦେଖନ୍ତୁ, SA, SO, DO, ASO, PS, PA, issue superintendent, diary superintendent, SR, steno, senior DEO superintendent, ଯାହାର ଲେଭେଲ୍ ଦେଖନ୍ତୁ 9, 10, 11, ଯାହାକି 4200ରୁ 4800 ଥିଲା, ଯାହାର ସାଲାରୀ ଦେଖିଲେ 30,000 ଥିଲା, ତାହା ବର୍ତ୍ତମାନ ବଢ଼ିକି 38,000 ସାଲାରୀ ହୋଇଯାଇଅଛି। Typist and junior steno, driver and equipment, ଯାହାର ଲେଭେଲ୍ ଦେଖିଲେ 3, 4, 5, 6, 7, 8, ଯାହାର 1800ରୁ 2800 ଥିଲା ଗ୍ରେଡ଼୍ ପେ, ଯାହାର ସାଲାରୀ ମିଳୁଥିଲା 25,000, ତାହା ବର୍ତ୍ତମାନ ଏବେ ବଢ଼ିକି 31,000 ସାଲାରୀ ହୋଇଯାଇଅଛି। ଡାଇରେକ୍ଟ ଦେଖନ୍ତୁ, ଡାଇରେକ୍ଟିଷ୍ଟ ଦାପ୍ତାରୀ peon and equipment level 1 and 2, ଯାହାକି 1700ରୁ 1775, ଯାହାର ସାଲାରୀ ଥିଲା 20,000 ଥିଲା, ତାହା ବର୍ତ୍ତମାନ ବଢ଼ିକି 25,000 ଟଙ୍କା ହୋଇଯାଇଅଛି। ଦେଖନ୍ତୁ, working on the contractual basis or as a OSD or consultant shall be entitled to be honorarium equivalent to the post of against which they have been engaged. ଦେଖନ୍ତୁ, ଏଇଠି କହି ରଖିଲା ଯେ ଓଡ଼ିଶାର ଯେତେ ସବୁ ଡିପାର୍ଟମେଣ୍ଟ ଅଛି, ଯାହାକି ASO ହେଉ, ଜୁନିୟର କ୍ଲର୍କ ହେଉ, ଜୁନିୟର ଆସିଷ୍ଟାଣ୍ଟ ହେଉ, ସେମାନଙ୍କର ସାଲାରୀ ବଢ଼ିସାରିଅଛି, ଯାହାକି ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣେଇଲି, ଯାହାକି ଡିଟେଲରେ ଆପଣମାନେ ପୂର୍ବରୁ କେତେ ଥିଲା ବା ଏବେ ପରେ କେତେ ହେଲା। ଭିଡ଼ିଓଟି ଭଲ ଲାଗିଥିବ ଯେତେବେଳେ ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ, ଲାଇକ୍ କରିଦେବେ। ଆଉ ଆପଣମାନଙ୍କୁ ଏଠି କହି ରଖୁଛି ଯେ ଏମିତି ଆପଣମାନେ ଲେଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଯେମିତି ଭୁଲିବେନି, ଯାହାଫଳରେ ସର୍ବପ୍ରଥମେ ଆପଣମାନେ ଜବ୍ ନୋଟିଫିକେସନ୍ଟି ପାଇପାରିବେ। ଜୟ ହିନ୍ଦ, ଜୟ ଭାରତ।